ପଂଚାୟତ ନିର୍ବାଚନରେ ଏବେ ଗାଁ ଗହଳିରେ ଜୋରଦାର ହେଉଛି ପ୍ରଚାର। ଭୋଟରମାନେ ପ୍ରାର୍ଥୀଙ୍କୁ ମନେଇବା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 30 ନମ୍ବର ଜୋନ୍ର ମଛାକୋଟ ପଞ୍ଚାୟତରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପ୍ରାର୍ଥୀମାନେ ବିଜୟୀ ହେବାର ସମ୍ଭାବନା ଅଧିକ ରହିଥିବା କହିଛନ୍ତି ବିଧାୟିକା।
30 ସ୍ତରୀୟ ପଞ୍ଚାୟତ ଆରମ୍ଭ ହେଇଛି 18 ତାରିଖ।
30 ନମ୍ବର ଜୋନ୍ରେ ଶାନ୍ତି, ନୀତି ଆଉ ନୈତିକତା ରକ୍ଷା କରିବା ପାଇଁ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇଛି ଆଉ ଆକୁ ଆଗା ଯେମିତି ଆଗକୁ ନେବି ମୁଁ ବ୍ୟବସ୍ଥା କରିବି। କଂଗ୍ରେସ ତ ଦୀର୍ଘ 50 ବର୍ଷ ଶାସନ କାଳ ଭିତରେ କୌଣସି ପ୍ରକାର ଲୋକାଭିମୁଖୀ କାମ ହେଇନି, ଖାଲି ସ୍କିମ୍ ନାଁରେ ହର ଲୁଟ ହେଇଥିଲା। ଆଉ ବିଜେପି 9 ବର୍ଷର ଭାଗୁଆଳି ଦଳ, କିନ୍ତୁ ଓଡ଼ିଶା କୌଣସି ପ୍ରକାର ବିକାଶ ନଥିଲା। ନବୀନ ପଟ୍ଟନାୟକ ଦୟାରୁ ଓଡ଼ିଶା ବର୍ତ୍ତମାନ ଯେଉଁ ପ୍ରକାର ବିକାଶ ହାରରେ ଆଗେଇ ଚାଲିଛି, ଲୋକେ ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯେଉଁ ଯାହା କାମ କରିଛନ୍ତି, ସେଇଟା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଉଛୁ। ଆଉ ନିଶ୍ଚୟ ଆମେ ଏଠି ଆଶା କରୁଛୁ କି ଟୁକୁନା ଗୌଡ଼ ଆମର 30 ନମ୍ବର ଜୋନ୍ର ପ୍ରାର୍ଥୀ, ସେ ନିଶ୍ଚୟ ବିଜୟ ଲାଭ କରିବେ। ଲୋକମାନେ ଶଙ୍ଖ ଚିହ୍ନ ପାଇଁ ବହୁତ।